सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଆଜି ଆମେମାନେ ଯୋଉ ଏକାଠି ହେଇଛେ ଯେ ମାତା ପିତା ଜାଗ୍ରତ ଦେବୀ ଦେବତା, ସବୁ ଧର୍ମର ଗୋଟିଏ ଆହ୍ୱାନ, ମାତା ପିତାଙ୍କୁ କର ସମ୍ମାନ। ଆମ ଦେଶର ପାର୍ଲାମେଣ୍ଟରେ ବୟସ୍କ ବ୍ୟକ୍ତିଙ୍କ ନିରାପତ୍ତା ପାଇଁ ହିନ୍ଦୁ ପୋଷ୍ୟ ଏବଂ ଭରଣ ପୋଷଣ ଆଇନ ଅନୁସାରେ ବୃଦ୍ଧାବସ୍ଥାରେ ବାପା ମା ସେମାନଙ୍କ ପିଲାମାନଙ୍କ ଠାରୁ ଭରଣ ପୋଷଣ ଭତ୍ତା ପାଇବା ପାଇଁ ହକଦାର। ଏହା ବ୍ୟତୀତ ଘରୋଇ ହିଂସା ଅଧିନିୟମ 1956 ଅନୁସାରେ ମଧ୍ୟ ପରିବାରର ବୟସ୍କ ସଦସ୍ୟଙ୍କ ପାଇଁ ବିଶେଷ ଅଧିକାର ଅଛି। ବୟସ୍କ ବ୍ୟକ୍ତିଙ୍କ ସେହି ଅଧିକାର କ୍ଷୁଣ୍ଣ ହେଲେ ସେ ଆଇନର ସହାୟତା ପାଇପାରିବେ। ତାପରେ ପୁଣି ବୟସ୍କ ବ୍ୟକ୍ତିଙ୍କ ନିରାପତ୍ତା ଦୃଷ୍ଟିରୁ 1999 ମସିହା ଜାନୁଆରୀ ମାସରେ ଆମ ଦେଶରେ ଏକ ଜାତୀୟ ନୀତି ଘୋଷଣା କରାଗଲା। ଏହି ଜାତୀୟ ନୀତିକୁ କାର୍ଯ୍ୟକ୍ଷମ କରିବା ପାଇଁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ଏହି କାଉନସିଲର କାମ। ଫୌଜଦାରୀ ଦଣ୍ଡବିଧି ଆଇନର ଦଫା 125 ଅନୁଯାୟୀ ବୃଦ୍ଧ ବାପା ମା ସେମାନଙ୍କ ପିଲାମାନଙ୍କଠାରୁ ଭରଣ ପୋଷଣ ଭତ୍ତା ପାଇବା ପାଇଁ ହକଦାର। ଏହି ଆଇନ ଅନୁସାରେ ଜଣେ ମାଜିଷ୍ଟ୍ରେଟ ଚାହିଁଲେ ଏହି ଆଇନ ଖିଲାପକାରୀକୁ ଦଣ୍ଡବିଧାନ କରିପାରିବେ। ପୁଣି ଏତେ ସବୁ ଆଇନ ହେଲା ପରେ ବି ପୁଣି ଏକ ଆଇନ, The Maintenance and Welfare of Parents and Senior Citizen Bill 2007 ପରି ଆଇନ 10 ବର୍ଷ ହେଲାଣି ପାର୍ଲାମେଣ୍ଟରେ ପାସ୍ କରାଗଲାଣି। ଆମ ରାଜ୍ୟ ସରକାର ମଧ୍ୟ 2009 ମସିହାରେ ଅନୁରୂପ ଏକ ଆଇନ ପ୍ରଣୟନ କରିଛନ୍ତି। ଏଥିରେ ଆଇନ ଭଙ୍ଗକାରୀକୁ, ତାଙ୍କର ଆଇନ ଭଙ୍ଗ କଲେ ଅପରାଧୀଙ୍କୁ 5000 ଟଙ୍କା ଜୋରିମାନା ଏବଂ 3 ମାସ ଜେଲ ଦଣ୍ଡର ବ୍ୟବସ୍ଥା ରଖାଯାଇଛି। ଏତେ ସବୁ ଆଇନ ହେଲା ପରେ ମଧ୍ୟ ଯେତେବେଳେ ଆଇନ ପରେ ଆଇନ କରାଯାଉଛି ଏବଂ ଆଇନ ଫେଲ ହଉଛି, ସେତେବେଳେ ଭାରତର ଗୋଟିଏ ରାଜ୍ୟ ଆସାମ ତରଫରୁ ଗୋଟେ ନୂଆ ଆଇନ କରାଗଲା, ପ୍ରଣାମ ଆଇନ। ବିଜେପି ସରକାରର ଅର୍ଥମନ୍ତ୍ରୀ ବିଶ୍ୱ ଶର୍ମା ବଜେଟ ରାଜ୍ୟ ବିଧାନସଭାରେ ଉପସ୍ଥାପନ କଲେ 2017-18 ଆର୍ଥିକ ବର୍ଷ ପାଇଁ ଯେ ବରିଷ୍ଠ ନାଗରିକ ସୁବିଧା ପାଇଁ ପୁଣି ଏକ ନୂଆ ଆଇନ ପ୍ରଣାମ ବିଧାନସଭାରେ ଆଗତ କଲେ। ରାଜ୍ୟର ଯେଉଁ ସରକାରୀ କର୍ମଚାରୀ ସେମାନଙ୍କ ବୃଦ୍ଧ ପିତାମାତାଙ୍କ ସେବାର ଅବହେଳା କରୁଥିବେ, ସେମାନଙ୍କ ମାସିକ ବେତନର ଏକ ନିର୍ଦ୍ଦିଷ୍ଟ ଭାଗ କଟାଯାଇ ଉକ୍ତ ଅବହେଳିତ ପିତାମାତାଙ୍କୁ ଦିଆଯିବ ବୋଲି ଆଇନରେ ଉଲ୍ଲେଖ କରାଯାଇଅଛି। ଭାରତ ପରି ସଂସ୍କାର ସମ୍ପନ୍ନ ଦେଶରେ ପିତାମାତା ପ୍ରତି ସନ୍ତାନ କର୍ତ୍ତବ୍ୟ ପରମ୍ପରା ଗୋଟିଏ ପିଢିରୁ ଅନ୍ୟ ପିଢିକୁ ସ୍ୱତଃସ୍ଫୂର୍ତ୍ତ ଚାଲିଯିବା କଥା। ଏହା ସେଇ ରାଷ୍ଟ୍ର ଯେଉଁଠି ରାମ, କୃଷ୍ଣ, ପରଶୁରାମ, ପିତାମହ ଭୀଷ୍ମ, ଶ୍ରବଣ କୁମାର, ଶ୍ରୀ ଗଣେଶ, ପୁଣ୍ଡରୀକଙ୍କ ପରି ପିତୃମାତୃ ଭକ୍ତ ଚରିତ୍ର ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଏବେ ପରିସ୍ଥିତି ଏପରି ହୋଇଛି ଯେ ପିତାମାତାଙ୍କ ପ୍ରତି ଆମର କର୍ତ୍ତବ୍ୟ କିପରି ହେବା କଥା ତାହା ଆମକୁ ଆଇନ ହିଁ ଶିଖାଉଛି। ଅର୍ଥାତ୍ ଆମକୁ କେହି ଆଇନର ଧମକ ଦେଲେ ଆମେ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ପିତାମାତାଙ୍କ କର୍ତ୍ତବ୍ୟ କରିବାକୁ ବା ପାଳନ କରୁଛୁ। ଯୁଗ ଯେତେ ଆଗଉଛି, ଆମେ ଆମ ସଂସ୍କାରକୁ ବଳି ଦେଇ ଜନ୍ମଦାତାଙ୍କୁ ବୋଝ ବୋଲି ଭାବୁଛୁ। ବଡ଼ ହୋଇ ଦୁଇ ପଇସା ରୋଜଗାର ପରେ ପିତାମାତାଙ୍କୁ ଆମେ ଭୁଲି ଯାଉଛୁ। ଆସନ୍ତୁ ଆମେ ଏବେ ଜାଣିବା ବିଭିନ୍ନ ରାଷ୍ଟ୍ରୀୟ, ଆଞ୍ଚଳିକ ପତ୍ରପତ୍ରିକା, ଏନଜିଓ ଓ ସରକାରୀ ସ୍ତରରେ କରାଯାଇଥିବା ସର୍ଭେ ରିପୋର୍ଟରେ କଣ ରହିଛି। ଦୈନିକ ପ୍ରମେୟ ତା 1 ଅକ୍ଟୋବର 2013 ମଙ୍ଗଳବାର ପ୍ରକାଶିତ ତଥ୍ୟ ଅନୁସାରେ ପରିବାରରେ ବରିଷ୍ଠ ନାଗରିକମାନଙ୍କୁ କିଭଳି ନିର୍ଯାତନା ଦିଆଯାଉଛି ସେ ବାବଦରେ ହେଲ୍ପ ଏଜ୍ ଇଣ୍ଡିଆ 2012ରେ ଭୁବନେଶ୍ୱରରେ ଏକ ସର୍ଭେ କରିଥିଲେ। ସେଭଳି 32% ବୋହୂ ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ଦେଉଛନ୍ତି। ଏପରିକି ଅଧିକାଂଶ ବାପା ମା ମାଡ଼ ମଧ୍ୟ ଖାଉଛନ୍ତି। ବାହାର ଅପେକ୍ଷା ଘରେ ବରିଷ୍ଠ ନାଗରିକମାନଙ୍କୁ ଅଧିକ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଛି। ଆମେ ଭାବିଲେ ଯେ ବାହାରେ ଗୁରୁଜନ ମାନେ ଅବହେଳିତ ହେଲେ ଆମେ ସିସିଟିଭି କ୍ୟାମେରା ଲଗେଇବା କି ଆଲାର୍ମ ଲଗେଇବା। ଯଦି ଗୁରୁଜନ ମାନେ ନିଜ ଘରେ ହିଁ ଶାରୀରିକ ମାନସିକ ଟର୍ଚର କରିବେ, ସେଠି କୋଉ ସିସିଟିଭି କ୍ୟାମେରା ଏବଂ ଆଲାର୍ମ ବଜେଇବେ? ସେମାନେ ପୋଲିସକୁ ଡାକିବେ। ଏପରି ଯେତେ ଯେତେ ସହରୀ ସଭ୍ୟତା ବଢି ଚାଲିଛି, ସେତିକି ମାତ୍ରାରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ସନ୍ଦିହାନ ହେଉଛି। ସେମାନେ ସହରୀ ସଭ୍ୟତାରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଦୈନିକ ସମାଜ ତା 10 ଏପ୍ରିଲ 2015ର ପୃଷ୍ଠା 18ରେ ପ୍ରକାଶିତ ତଥ୍ୟ ଅନୁସାରେ ଭାରତରେ ପ୍ରତି ଦୁଇ ଜଣ ମଧ୍ୟମ ଗୁରୁଜନମାନଙ୍କ ଭିତରେ ଜଣେ ବୃଦ୍ଧ ବା ବୃଦ୍ଧା ନିର୍ଯାତନାର ଶିକାର ହେବାକୁ ପଡୁଛି। କିନ୍ତୁ କାହା ଦ୍ୱାରା ନା ପୁଅ, ବୋହୂ ଓ ଝିଅ ଜ୍ୱାଇଁଙ୍କ ଦ୍ୱାରା ଏମାନେ ଅଧିକ ନିର୍ଯାତନା ଭୋଗୁଛନ୍ତି। ନିର୍ଯାତନା ସଂକ୍ରାନ୍ତରେ ମାତ୍ର 12% ଅଭିଯୋଗ ଥାନା ପର୍ଯ୍ୟନ୍ତ ଯାଉଛି। ଇଣ୍ଡିଆ ଟୁଡେ 9 ଡିସେମ୍ବର 2015 ରିପୋର୍ଟ ଅନୁସାରେ ହେଲ୍ପ ଏଜ୍ ଯୋଉ ରିପୋର୍ଟ ଦେଇଛି ଯେ ଭାରତରେ ଧୀରେ ଧୀରେ ଘରୋଇ ହିଂସା ବଢି ବଢି ଚାଲିଛି। କଣ ସେ ନା ଯେତେ ଲୋକ ଘରୋଇ ହିଂସାର ଶିକାର ହେଉଛନ୍ତି, ସେମାନଙ୍କ ଭିତରୁ 52% ହେଉଛନ୍ତି ମହିଳା, ଯୋଉମାନେ କି ବୟସ୍କ ଅଟନ୍ତି। ହିନ୍ଦୀ ପତ୍ରିକା ଉଦୟ ଇଣ୍ଡିଆର 29 ଅକ୍ଟୋବର 2016 ଯୋଉ ରିପୋର୍ଟ ଅନୁସାରେ ଦେଶର ପ୍ରତି 10 ଜଣ ବୃଦ୍ଧ ପିଲାମାନଙ୍କ ପାଇଁ ତିଆରି କରିଥିଲେ, ସେଇ ଘରୁ ନିଜେ ତଡ଼ା ଖାଉଛନ୍ତି। ଏଇସବୁ ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ବର୍ତ୍ତମାନ ଆମ ଓଡ଼ିଶାରେ ତଥା ଭାରତରେ ଯୋଉ ସିନିୟର ସିଟିଜେନ ମାନଙ୍କର ଯୋଉ ମାନେ ସଂଖ୍ୟା ସମାଜରେ ଯୋଉ ବାହାରିଥିଲା 2016ରେ, ଯେ 2001 ଜନଗଣନା ଅନୁସାରେ ଭାରତରେ ସମୁଦାୟ ଜନସଂଖ୍ୟାର 7.5% ହେଉଛନ୍ତି ବରିଷ୍ଠ ନାଗରିକ। 2011 ଜନଗଣନା ଅନୁସାରେ ଏହା ବଢି 9.7%ରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ଏହା ବଢି 2050 ବେଳକୁ ପ୍ରାୟ 35%ରେ ପହଞ୍ଚିବ। ଯୋଉ ଭାରତକୁ ବର୍ତ୍ତମାନ କୁହାଯାଉଛି ଯେ ଯୁବା ଭାରତ, ସିଏ ଆଉ 15 ବର୍ଷ ଭିତରେ ବୃଦ୍ଧା ଭାରତ ହେବାକୁ ମଧ୍ୟ ଯାଉଅଛି, ଯୋଉ ରିପୋର୍ଟ ଆମକୁ ଦିଆଯାଉଛି। ସେହିପରି 2011 ଜନଗଣନା ଅନୁସାରେ ଓଡ଼ିଶାରେ ବରିଷ୍ଠ ନାଗରିକ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟା 4 କୋଟି 20 ଲକ୍ଷର 9.5%, ଅର୍ଥାତ୍ ଜାତୀୟ ସ୍ତରଠାରୁ ମଧ୍ୟ ଅଧିକ। ଏଇଭଳି ଭାବରେ ଗ୍ରାମରେ ରହୁଥିବା ବରିଷ୍ଠ ନାଗରିକ ଆର୍ଥିକ ସ୍ୱାସ୍ଥ୍ୟଗତ ଅବସ୍ଥା ଅତ୍ୟନ୍ତ ଦୟନୀୟ। ସେମାନଙ୍କ ମଧ୍ୟରୁ ଶତକଡ଼ା 50%ରୁ ଅଧିକ ଲୋକ ବୃଦ୍ଧାବସ୍ଥାରେ ନିଜେ ଖଟି ବଞ୍ଚି ରହୁଛନ୍ତି ବୋଲି ଆକଳନ କରାଯାଇଛି। ଭାରତୀୟ ସଂସ୍କୃତି ହେଉଛି ଋଷି ଆଉ କୃଷିର ସଂସ୍କୃତି। ଆମର ସଂସ୍କୃତିରେ କୁହାଯାଇଛି ମାତୃଦେବ ଭବ, ପିତୃଦେବ ଭବ ଏବଂ ଆଚାର୍ଯ୍ୟ ଦେବ ଭବ। ମାତା ପିତା ଏବଂ ଗୁରୁ ଆମର ହିତୈଷୀ ଅଟନ୍ତି। ସେମାନେ ନିଜ ଜୀବନର ସମସ୍ତ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ଆମର ଉନ୍ନତି ପାଇଁ ହିଁ ଚିନ୍ତା କରିଛନ୍ତି। ଏ ସଂସାରରେ ସେମାନଙ୍କର ଦୀର୍ଘ ଦିନର ଅନୁଭୂତି ଅଛି। ଆମର ହିତ ଅହିତ କଥା ସେମାନଙ୍କୁ ଭଲ ଭାବରେ ଜଣା। ସେମାନଙ୍କ ଭଳି ହିତୈଷୀ ମାର୍ଗଦର୍ଶକ ଏ ସଂସାରରେ ନାହାନ୍ତି। ଆମର ଉନ୍ନତି ହିଁ ସେମାନଙ୍କ ଜୀବନର ଏକମାତ୍ର ସ୍ୱପ୍ନ। ଭଗବାନ ତ ନିରାକାର, କିନ୍ତୁ ସାକାର ହୋଇ ମାତା ପିତା ରୂପରେ ହିଁ ଆମ ଆଗରେ ପ୍ରକଟ ହେଉଛନ୍ତି। ତାଙ୍କର ଆଦର ସମ୍ମାନ କରିବା ଦ୍ୱାରା ସାକ୍ଷାତ ଭଗବାନଙ୍କର ହିଁ ଆଦର ସମ୍ମାନ ହୋଇଥାଏ। ଏଣୁ ସେମାନେ ଆମର ଚିର ବନ୍ଦନୀୟ ଏବଂ ଚିର ପୂଜନୀୟ। ଯେଉଁମାନେ ବି ନିଜ ମାତା ପିତାଙ୍କ ଆଦର କରିଥାନ୍ତି, ସେମାନେ ଚିର ଆଦରଣୀୟ ହୋଇଥାନ୍ତି। ଯୋଉ କଥା ଆମର ମନୁସଂହିତାରେ କୁହାଯାଇଛି, ଓମ୍ ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଲମ୍। ତେଣୁ ବୃଦ୍ଧ ମାତା ପିତା କଦାପି ଆମର ବୋଝ ନୁହନ୍ତି। ଆମେ ଗୋଟେ କଥା କେବେ ଭୁଲିବା ଉଚିତ ନୁହେଁ, ଧନ ଦୌଲତ ମିଳିବାର ଭାଇ ମା ବାପା ପୁଣି ମିଳିବେ କାହିଁ, ତାଙ୍କର ପବିତ୍ର ଚରଣ ବନ୍ଦନା କରିବାକୁ କେବେ ଭୁଲିବ ନାହିଁ। ଆମ ଭିତରେ ଯଦି ମାତା ପିତା ପ୍ରତି ଆଦର ଭାବ, ଗୁରୁ ଓ ଆଚାର୍ଯ୍ୟ ପ୍ରତି ଶ୍ରଦ୍ଧା ଭାବ ରହିବ, ତେବେ ନିଶ୍ଚୟ ଏକବିଂଶ ଶତାବ୍ଦୀରେ ଭାରତ ସାରା ବିଶ୍ୱକୁ ଅସ୍ତ୍ରଶସ୍ତ୍ର କିମ୍ବା ଧନ ବଳରେ ନୁହେଁ, ଜ୍ଞାନ ଓ ଚରିତ୍ର ବଳରେ ଜୟ କରିବ। ଜ୍ଞାନ ଓ ଚରିତ୍ର ବଳରେ ଭାରତ ସାରା ବିଶ୍ୱକୁ ଜୟ କରିବ। ଯୋଉଟା ଆମେ ଦେଖିବା, ଏ ବର୍ଷର ଯୋଉ ନୋବେଲ ପ୍ରାଇଜ ପାଇଲେ ପିସ୍ରେ, ସେ ଆଇକ୍ୟାନ୍ ବୋଲି ଗୋଟେ ଅର୍ଗାନାଇଜେସନ, ଯିଏକି ସାରା ବିଶ୍ୱରେ ପରମାଣୁ ନିରସ୍ତ୍ରୀକରଣ ଉପରେ ଯୋଉ କାମ କରୁଛନ୍ତି, ସେ ଆଇକ୍ୟାନ୍ ପାଇଁ ମୁଁ ଚାହିଁବି ସମସ୍ତେ ଜୋରଦାର ତାଳି ଦିଅନ୍ତୁ। ଆମ ଭିତରେ ଭାରତର ଭିତ୍ତିଭୂମି ହେଉଛି ଚରିତ୍ର, ଯାହାକୁ ଆଜିର ଯୁବକ ଯୁବତୀ କୁସଂସ୍କାର ଏବଂ ଅପସଂସ୍କୃତିରେ ପଡ଼ି ନଷ୍ଟ କରୁଛନ୍ତି। ଏଥିପାଇଁ ଆଜି ଆମେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା କରିବା, ଯୋଉ ଗୁରୁଜନ ମାନେ ଅଛନ୍ତି, ସମାଜର ବିଭିନ୍ନ ବର୍ଗର ମନୋବିଜ୍ଞାନୀ ଅଛନ୍ତି ଏବଂ ସମାଜ ବିଜ୍ଞାନୀ ଅଛନ୍ତି ଏବଂ ସିନିୟର ସିଟିଜେନ ଫୋରମର ପ୍ରେସିଡେଣ୍ଟ ଅଛନ୍ତି ଏବଂ ବିଭିନ୍ନ ଧର୍ମର ଯୋଉ ଜ୍ଞାନୀ ଗୁଣୀମାନେ ଅଛନ୍ତି। ଆମର ଏଇ ମୂଳ ଉଦ୍ଦେଶ୍ୟ ରହୁଛି ଯେ ଆମେ ଭାରତ ସରକାର, ରାଜ୍ୟ ସରକାରଙ୍କୁ ଗୋଟେ ଆହ୍ୱାନ ଜଣାଇବା, ଯେମିତି ଆମେ ଗୋଟେ ଇଣ୍ଟରନ୍ୟାସନାଲ ଯୋଗ ଡେ ଏବେ ସାରା ବିଶ୍ୱରେ ସବୁ ଦେଶରେ ପାଳନ କରାଯାଉଛି। ସେଠି ଦେଖାଯାଉନି କୌଣସି ଧର୍ମ, ବର୍ଗ, ସମ୍ପ୍ରଦାୟ କିଛି ଦେଖାଯାଉନି। ସେଇଭଳି ଗୋଟେ ଯଦି ସ୍କୁଲ କଲେଜରେ ଗୋଟେ ମାତୃପିତୃ ପୂଜା ବା ବନ୍ଦନା ଭଳି ବ୍ୟବସ୍ଥା ସବୁ ସ୍କୁଲ କଲେଜରେ ଯଦି କରାଯାଏ, ତା ପାଇଁ ଗୋଟେ ସ୍ପେଶାଲିଟି ରଖାଯାଏ। ଏବେ କିଛି କିଛି ସ୍କୁଲରେ କରାଯାଉଛି, ସେଟା ଯଦି ସାମୂହିକ ସ୍ତରରେ କରାଯାଏ। ଆମେ ସେଥିପାଇଁ ଆହ୍ୱାନ ଜଣାଉଛୁ ଯେ ଶିକ୍ଷା ମନ୍ତ୍ରାଳୟ, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ମାଧ୍ୟମ ଦ୍ୱାରା ମାତୃପିତୃ ପୂଜନ ଦିବସ ରାଷ୍ଟ୍ରୀୟ ପର୍ବ ରୂପେ ଘୋଷିତ କରାଯିବା ଆବଶ୍ୟକ। ମାତା ପିତା ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ପୂଜ୍ୟ ଅଟନ୍ତି। ମାତା ପିତାଙ୍କର ସମ୍ମାନ, ସେମାନଙ୍କ ପୂଜା କରିବା ଆମର ଦାୟିତ୍ୱ ଓ ଆମେ ଏହାକୁ ତନ ମନରେ ପାଳନ କରିବା ଉଚିତ ତଥା ସମସ୍ତଙ୍କୁ ଉତ୍ସାହିତ କରିବା ଉଚିତ। ସେଥିପାଇଁ ଆଜି ଆମେମାନେ ସଂକଳ୍ପ ନେବା, ଆମେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୋଆ ଠାରୁ ଗୁଆହାଟୀ ପର୍ଯ୍ୟନ୍ତ ମାତୃପିତୃ ପୂଜନ ଦିବସ ପାଳନ କରିବା। ଆମେ ପାଳନ କରିବା, ଭବିଷ୍ୟତ ପିଢି ଦ୍ୱାରା ମଧ୍ୟ ପାଳନ କରିବା। ଆମେ ଏ ଦିବସ ପାଳନ ବିଶ୍ୱ କରିବାର ଯୋଉ ଭାବନା ରହିଛି, ତାର ଗୋଟେ ମାତ୍ର ଲକ୍ଷ୍ୟ ଯେ ହିନ୍ଦୁସ୍ତାନ ସନ୍ତାନ ହୁଅନ୍ତୁ ଅର୍ଥାତ୍ ଦୁନିଆର ଯେକୌଣସି ସନ୍ତାନ ହୁଅନ୍ତୁ ନା କାହିଁକି, ସମସ୍ତେ ଉନ୍ନତି ହୁଅନ୍ତୁ, ସମସ୍ତଙ୍କର ମାତା ପିତା ପ୍ରସନ୍ନ ହୁଅନ୍ତୁ, ମାତା ପିତା ବୃଦ୍ଧାଶ୍ରମ ଆଶ୍ରୟ ନ ନିଅନ୍ତୁ, ପରାଧୀନ ଜୀବନ ନ ବିତାନ୍ତୁ, ମାତା ପିତା ସନ୍ତାନମାନଙ୍କ ଦ୍ୱାରା ସମ୍ମାନିତ ହୋଇ ରୁହନ୍ତୁ ଏବଂ ସନ୍ତାନମାନେ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ କରି ଶ୍ରେଷ୍ଠ ସମୁନ୍ନତ ହୁଅନ୍ତୁ। ସେଥିପାଇଁ ଏ ଭାଗୀରଥି ପ୍ରୟାସ ଆଜି ଏହି ଶୁଭ ଦିନରେ ଆମେ ଆରମ୍ଭ କରୁଛୁ। ଭବିଷ୍ୟବାଣୀ କରୁଛନ୍ତି ପୃଥିବୀର ଭବିଷ୍ୟତର ଧର୍ମ ହେବ ବୈଜ୍ଞାନିକ ଧର୍ମ। ସାରା ବିଶ୍ୱରେ ସବୁ ଜିନିଷ ନୂଆ ପିଢିର ପିଲାମାନେ ଦେଖନ୍ତୁ, ସେମାନେ ସବୁ କଥାରେ ପଚାରୁଛନ୍ତି କ'ଣ, କାହିଁକି, କିପରି, ଯୋଉ ଭାବଧାରା। ମୁଁ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଗୋଟେ ପ୍ରୋଗ୍ରାମରେ ଏ ମାତୃପିତୃ ଭକ୍ତି ଉପରେ କହିବା ଭିତରେ ସେମାନେ ପଚାରିଲେ ଯେ ବାପା ମାଙ୍କୁ, ସାଇଣ୍ଟିଷ୍ଟ ମାନେ ପଚାରିଲେ। ମୁଁ କହିଲି, ଆମ ପୃଥିବୀ ହଉଛି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଏବଂ ଆମକୁ ସବୁବେଳେ ଶିଖାଯାଇଛି north north is repulsion but north south is attraction। ସେଇଥିପାଇଁ ଆମେ ଯେତେବେଳେ ଶୋଉଛୁ, ସବୁବେଳେ ଆମେ ଆଇଦର ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଉଛୁ, ନହେଲେ ଉତ୍ତର ପୂର୍ବ ଦିଗକୁ ମୁଣ୍ଡ କରି ଶୋଉଛୁ। ଭୁଲରେ ମଧ୍ୟ ଉତ୍ତର ଦିଗକୁ ଯଦି ମୁଣ୍ଡ କରି ବାରମ୍ବାର ଶୋଇବା, ତାହେଲେ ବର୍ତ୍ତମାନ ବୈଜ୍ଞାନିକ ମାନେ କହୁଛନ୍ତି ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ଡିଜର୍ଡର ଏବଂ ଇନସୋମନିଆ, ବିଭିନ୍ନ ମାନସିକ ସମସ୍ୟା ବଢି ଚାଲିବ, କମିବାର ପ୍ରଶ୍ନ ଉଠୁନି। ତେଣୁ ଯେତେବେଳେ ଜଣେ ପୁତ୍ର ବା କନ୍ୟା ତାଙ୍କ ବାପା ବା ମାଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କର ମୁଣ୍ଡଟି ବାପା ମାଙ୍କର ପାଦ ପାଖକୁ, ମାନେ ସାଉଥ ପୋଲ। ବଡି ଯେହେତୁ ଗୋଟେ ବାୟୋମାଗ୍ନେଟିକ ଫିଲ୍ଡ, ତାର ପାଦ ଆଡକୁ ବାପାଙ୍କର ପିଲାର ମୁଣ୍ଡ ରହିଲା ଏବଂ ବାପା ବା ମା ଝୁକିକିରି ତାକୁ ଆଶୀର୍ବାଦ କଲେ, ଆୟୁଷ୍ମାନ ଭବ, ଚିରଞ୍ଜୀବ ଭବ, ଯଶସ୍ୱୀ ଭବ। ଏଇ ଯୋଉ ଭାବଧାରା, ସେଠି କ୍ରିଏଟ ହଉଛି north south and south north pole, which in physics called dipole moments। ତେଣୁ ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଯେ ବାପା ମାଙ୍କୁ ଭକ୍ତି କରିବା ଦ୍ୱାରା ଆମର ଯୋଉ ମନୁ ସଂହିତାରେ କୁହାଯାଇଛି, ଚତ୍ୱାରି ଅଭିବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଲମ। ବୈଜ୍ଞାନିକ ଧର୍ମ, ଭବିଷ୍ୟତ ଧର୍ମ, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଭବିଷ୍ୟବାଣୀ, ବ୍ରହ୍ମଜ୍ଞାନୀ ସନ୍ଥମାନଙ୍କ ଭବିଷ୍ୟବାଣୀ ଯେ ମାତୃପିତୃ ପୂଜନ ସାରା ବିଶ୍ୱବ୍ୟାପୀ ହବ।